ଦେଖନ୍ତୁ, ଏଇଟା ଯୋଉ ବୋଉ ବୁଟୁ ଭୂତ ଫିଲ୍ମ ଯୋଉଠି ସୁଟିଂ ହେଇଥିଲା, ସେଇ ଟାଇପ୍ର ଏଟା ଘରଟା। ପୂଜା ଯେତେବେଳେ ବି ଖାଆନ୍ତି, ପୂଜା କରିକି ଫାଷ୍ଟ ଖାଆନ୍ତି। ସେମାନେ ବହୁତ ପୂଜା କରନ୍ତି। ଏଠି ଦେଖିପାରୁଥିବେ କେତେ ପୂଜା କରୁଛନ୍ତି। ଆଉ ଅଳ୍ପ ଦିଟା ହିଁ ତାପରେ ଖାଇବେ। ଏମିତି ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ, ଆଉ ଘରଟା ପୁରା ଭିତରେ ଅଛି, ଶାଳୁଆ ଜଙ୍ଗଲ। ଆଈ ଗୋଟେ ଛତୁ ପାଇଲେ ପରା, ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ଛତୁ, କେତେ ବଡ଼ ଛତୁଟା, ଭଣ୍ଡରା ଛତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ଆମେ ଯିବାକୁ ବାହାରିଛୁ ମାମୁଁ ଘରକୁ, କିଛି କାରଣ ଅଛି ଆଉ ସେଠି ଗଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ରେଡ଼ି ହେଇଯାଇକି ପିଜୁଳି ଖାଇ ଖାଇ କୁଆଡ଼େ ଯାଉଛି। ପିଜୁଳିଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ଖାଲି ଖାଇବା କଥା, ମିଠା ନାହିଁ।
ସିଠା ସିଠା ହେଇଯାଇଛି।
ପୁରା ପାଣିଚିଆ ଲାଗୁଛି।
ଏଇ ବର୍ଷା ପାଇଁ ବୋଧେ। ମତେ ଫାଳେ ବାଦାମ ଦେଇଛନ୍ତି ଯେ, ଏଇଟା କି ଆମ ଭାଷାରେ ବାଦାମ କୁହାଯାଏ ଆଉ ପିଜୁଳି ମଧ୍ୟ କୁହାଯାଏ। ତ ମାନେ ମୁଁ ଖାଇ ଦେଖିଲି ଯେ ପୁରା ମିଠା ନାହିଁ, ଟିକିଏ ବି ମିଠା ନାହିଁ।
ମିଠା ନାଗିଆ ବୋଲି ଆଣିଲି ଆଉ।
ପୁରା କେମିତି ଗୋଟେ ଲାଗୁଛି। ଆଉ ଏବେ ଟିକେ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି, ତାପରେ ଗସ୍ତ। ବୁଲି ବୁଲି ଯିବି ବୁଲି। ବଳଦ ଆସିଲେଣି, ମେଣ୍ଢା ବଳଦ। ମାମୁଁ ଘରକୁ ପହଞ୍ଚି ଗଲୁଣି। ଆମର ଆଈ ସେଇଠି ଅଛନ୍ତି। ରଖିବ ନା ରଖ। ଫାଷ୍ଟରେ ଏବେ ଆମେ ଆସିଛୁ ମାମୁଁ ଘର ପୁରୁଣା ଘରକୁ, ଜଙ୍ଗଲ ଭିତରେ ପୁରା। ଏଇଠି ଆଉ ଟିକେ ଅଛି, ପହଞ୍ଚିଯିବୁ ଏବେ। ମା ଏଠି ଗୋଟେ ଜାମୁ ଗଛ ଦେଖିଲେ ଯେ, କାଦ ଜାମୁଟା ବହୁତ ବଢିଆ ହେଇଛି। ହୁଁ।
ଖାଇ ଦେଖିବା ନା। ମାରି ଦେଇଛନ୍ତି।
କାଇଁ ଜାମୁ? ଆଈ ସେପଟେ ଆସୁଛନ୍ତି। ହଁ, ତ ମୁଁ ଗୋଟେ ଏଠି ଛତୁ ପାଇଲି, ପତଳା ଛତୁ। ବହୁତ ଉଠିଛି କହୁଛନ୍ତି ତ ଯେ ପାଖାପାଖି ନାହିଁ, ଖୋଜିଲେ ମିଳନ୍ତା। ପହଞ୍ଚି ଗଲୁଣି ଘରକୁ। ଏଇଟା ହଉଛି ପୁରୁଣା ଘର। ହଁ, ଏଠି କଲର ଛାଡିଗଲାଣି। ହୁଁ। ପୂଜା ଏଠି ପୂଜା କରୁଛନ୍ତି ବୋଧେ। କେତେ ଛେଳି ଦେଖନ୍ତୁ, କେତେ ବଡ ବଡ ଛେଳି, ମାମୁଁ ଘର ଛେଳି। ହଁ, ଲାଞ୍ଜ ଟେକିକି କୁଆଡେ ପଳଉଛି। ପୂଜା ଯେତେବେଳେ ବି ଖାଆନ୍ତି, ପୂଜା କରିକି ଫାଷ୍ଟ ଖାଆନ୍ତି। ସେମାନେ ବହୁତ ପୂଜା କରନ୍ତି। ଏଠି ଦେଖିପାରୁଥିବେ କେତେ ପୂଜା କରୁଛନ୍ତି। ଆଉ ଅଳ୍ପ ଦିଟା ହିଁ ତାପରେ ଖାଇବେ।
ଏତିକି ଭାତ ମୁଠେ ଅଛି।
ହଁ। ହଁ। ଦେଖନ୍ତୁ, ଏଇଟା ଯୋଉ ବୋଉ ବୁଟୁ ଭୂତ ଫିଲ୍ମ ଯୋଉଠି ସୁଟିଂ ହେଇଥିଲା, ସେଇ ଟାଇପ୍ର ଏଟା ଘରଟା।
ଏମିତି ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ, ଆଉ ଘରଟା ପୁରା ଭିତରେ ଅଛି, ଶାଳୁଆ ଜଙ୍ଗଲ। ଆଈ ଗୋଟେ ଛତୁ ପାଇଲେ ପରା, ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ଛତୁ, କେତେ ବଡ଼ ଛତୁଟା, ଭଣ୍ଡରା ଛତୁ।
ଆଗରୁ କହୁଥିଲି ଭୁଲଛି ହେଲେ।
ଏବେ ମୋର ବଡ଼ ମାଉସୀ ଘରକୁ ପଳେଇ ଆସିଛୁ। ମଉସାଙ୍କ ଦେହ ଖରାପ ତ, ତେଣୁ ମାନେ କ'ଣ ମାମୁଁ ଘର ଯେଉଁଠି ସେଇଠି ବଡ଼ ମାଉସୀ ଘର ବି, ତ ସେଇଠି ଦେଖିବା ପାଇଁ ଆସିଛୁ ମଉସାଙ୍କୁ। ଆଉ ସେଠି ମଉସା ବସିଛନ୍ତି। ତାଙ୍କର ବାଡ଼ିରେ କେତେ ମକା ଲଗେଇଛନ୍ତି ଏପଟେ। କାଇଁ ଗଞ୍ଜା, କୁକୁଡ଼ା ଗଞ୍ଜା ଏଠି ସବୁ ଭିତରେ ଅଛନ୍ତି, ଦୌଡ଼ିକି ପଳେଇଲେ ଦେଖିକି।
ଆଉ ଏ ହଦ
କୋଉଗୁଡ଼ା? କେଜାଣି।
ସେଇଟା ଗୋଟେ ଦେଖନ୍ତୁ, କ'ଣ ଫୁଲ ଗଛ ନା ଔଷଧ ଗଛଟା କେଜାଣି, ସେ ଉପରେ ହେଇକି ଫୁଲଟା ଫୁଟିଛି।
କେତେ ଲମ୍ବା ହେଇକି ଦେଖୁଛ?
ହଁ, କି ଲମ୍ବା। ଏଇଠି ଗୋଟେ ବିରାଟ କୂଅ ଅଛି। ପାଣି ପୁରା ଭର୍ତ୍ତି। ଡେଗି ଦିଅ ନା।
ଏଠି ଡେଗି ଦେଲେ ବି ଏଠି ପହରି ପହରି ବଞ୍ଚିଯିବା ଜଣେ।
ଏଠି ଉଠିବାର ଅଛି ପରା, ଏଟା ଉଠିବାର ଅଛି।
ଏଠି କିଛି ହେବନି।
ଏଠି କିଛି ନାହିଁ।
ମୁଁ ଏମିତି କୂଅରେ ଥରେ ଡେଗିଥିଲି।
ଆମର ଏଇଠିକେ ପାଣି ଆସେ ବେଳେ ଦେଖ।
ସାନଉଳିରେ ଏମିତି ଏଠୁ ଆଉ ଟିକେ ତଳେ ପାଣି ଥିଲା କେଜାଣି।
ଆଉ ଗୋଟେ ଦୁଇଟା ବର୍ଷା ହେଲେ ତ ଫୁଲ ହେଇଯିବ।
ବର୍ଷା ନାହିଁ ହେଲେ ବି ଫୁଲ ହେଇଯିବ।
ଝରୁଛି।
ସେତିକି ଲେବୁଲରେ କାଲି ଥିଲା, ଏତିକି ଉଠି ଯାଇଛି।
ଝରି ଝରି ତାହେଲେ ହେଇଯାଉଛି।
ଝରିକିରି ଭର୍ତ୍ତି ହେଇଯାଇଛି।
ମାଛ ଛାଡ଼ିଦେଲେ ଏଇ କି ମାଛ ବଢିଆ ବଡ।
ମଗୁର।
ମଗୁର ମାଛ ଆମର
ମଗୁର ମାଛ ନାହିଁ ଯେ ଆର ମାଛ ମାଟି କାଦ ଇଏ।
ଏଇଟା କି ଗଛ?
ନାଇଁ, ସେମିତିରେ ଆଇଁଷା ବାସ୍ନା ହବ ନା ପିଇବ ଗୋଟେ।
କଣ କହୁଛ?
ଏଇଟା ଗୋଟେ କି ଗଛଟା ଫଳ ଏମିତି ହେଇଛି?
କୋଉଟା?
ଏଇଟା ବଢିଆ ବାଗ କରାହେଇଛି ଏଇଟା।
ଏଇଟା ପାଣି ଉଠେଇକି ଲାଗି
ଏଇଟା ଭଲ ହେଇଛି ଏଇଟା।
ଏଇଠି ଭଲ ହେଇଛି।
ଏଟା ଲେମ୍ବୁ ଗଛ, ଲେମ୍ବୁ ପ୍ରବଳ ଫଳିଛି।
ଡର ଲାଗୁନି ନା।
ଯିଏ ପଳିଆ ବି ମାନେ ପହଁରି ଶିଖିଥିଲା ହେଇଟା ଉଠିଛି।
ଏଇଟା ହରଡ଼ ଆଉ ବିରି ବୁଣା ହେଇଥିଲା ଯେ ଠିକ୍ ସେ ହେଇପାରିଲା ନାହିଁ, ଉଠିଲା ନାହିଁ ଗଛ। ଏଇଗୁଡ଼ା ଦେଖନ୍ତୁ ହରଡ଼, ଆଉ ଏଇଟା ବିରି। ସବୁ ପଳେଇଲେନି ସେପଟେ।
ଆମର ଏଠି ଖିଆପିଆ ଚାଲିଛି। ଗୁନଗୁନ ଚା ପିଉଛି ଆଉ ମାମି ମାନେ ଆସିଛନ୍ତି ସବୁ।
ଆଉ ଏମାନେ କି ଖାଉଛନ୍ତି?
କିଏ?
ପଲଉ ଭଜା।
ଇଏ ପଲଉ ଖାଉଛି।
ଏକଟିଆ ଏକଟିଆ ଖାଇଦେନି।
ହଁ, କୁହ ତ।
ଖାଇସାରିଲ, ତୁମର ଖାଇଲା ବେଳେ ମୁଁ ଖାଉଛେ।
ଏଠି ତାଙ୍କର କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ, ଅଦା ଲଗା ହେଇଛି। ଫୁଲ ଗଛ ଟାଇପର ବହୁତ ସୁନ୍ଦର ଲଗା ହେଇଛି।